ତେବେ ବିଜୁ ଜନତା ଦଳ ଦ୍ୱିତୀୟ ପର୍ଯାୟରେ ୬ଟି ଲୋକସଭା ଆସନ ପାଇଁ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପୁରୀରୁ ଅରୂପ ପଟ୍ଟନାୟକ, ଢେଙ୍କାନାଳରୁ ଅବିନାଶ ସାମଲ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କନ୍ଧମାଳରୁ ଅଚ୍ୟୁତ ସାମନ୍ତ, କଟକରୁ ସଂତୃପ୍ତ ମିଶ୍ର, ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କୁ ଲୋକସଭା ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବ ବିଜୁ ଜନତା ଦଳ। ତେବେ ଯାଜପୁରରୁ ଶର୍ମିଷ୍ଠା ସେଠୀ ଓ ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକଙ୍କୁ ରିପିଟ୍ କରିଛି ବିଜୁ ଜନତା ଦଳ। ତେବେ ବିଜୁ ଜନତା ଦଳ ଯାଜପୁର ଏବଂ ଜଗତସିଂହପୁରରେ ନିଜର ପ୍ରାର୍ଥୀଙ୍କୁ ରିପିଟ୍ କରିଛି, ଅର୍ଥାତ୍ ଶର୍ମିଷ୍ଠା ସେଠୀ ଏବଂ ରାଜଶ୍ରୀ ମଲ୍ଲିକ 2019ରେ ମଧ୍ୟ ଏହି ଆସନରୁ, ଯେଉଁ ଆସନରୁ ସେମାନେ ପୁନର୍ବାର ଲଢ଼ିବାକୁ ଯାଉଛନ୍ତି, ଜଗତସିଂହପୁର ଏବଂ ଯାଜପୁରରୁ ବିଜୁ ଜନତା ଦଳର ଟିକେଟରୁ 2019ରେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ୟାକୁ ମିଶାଇ ବିଜୁ ଜନତା ଦଳ 3 ଜଣ ପ୍ରାର୍ଥୀଙ୍କୁ ରିପିଟ୍ କରିଛି ଏବଂ 3 ଜଣ ଯାକ ମହିଳା କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର। ତେବେ ପୁରୀରୁ ଅରୂପ ପଟ୍ଟନାୟକ ଠିଆ ହେବେ। ଅରୂପ ପଟ୍ଟନାୟକ ପୂର୍ବରୁ ଭୁବନେଶ୍ୱର 2019ରେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ଅରୂପ ପଟ୍ଟନାୟକ ହାରି ଯାଇଥିଲେ। ବର୍ତ୍ତମାନ ଅରୂପ ପଟ୍ଟନାୟକ ଯାଇଛନ୍ତି ପୁରୀ। ପୁରୀରେ ତାଙ୍କର ସାମ୍ନା ହେବ ସମ୍ବିତ ପାତ୍ରଙ୍କ ସହିତ। ସମ୍ବିତ ପାତ୍ର ଯିଏକି 2019 ନିର୍ବାଚନ ହାରିବା ପରଠାରୁ ହିଁ ପୁରୀ ଲୋକସଭା କ୍ଷେତ୍ରରେ ନିଜ କାମ କରୁଛନ୍ତି। ଅରୂପ ଏବଂ ସମ୍ବିତଙ୍କ ମଧ୍ୟରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ଖାସ କରି ପୁରୀ ଲୋକସଭା କ୍ଷେତ୍ର ଉପରେ ଦିଲ୍ଲୀ ବିଜେପିର କଡ଼ା ନଜର ରହିଛି। ଦିଲ୍ଲୀ ବିଜେପି ଚାହୁଁଛି ଯେ ସମ୍ବିତ ପାତ୍ର ପୁରୀରୁ ନିର୍ବାଚନ ଜିତନ୍ତୁ। ତେବେ ପୁରୀରେ ମଧ୍ୟ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ ସମ୍ବିତ ଏବଂ ଅରୂପଙ୍କ ଭିତରେ। ସେହିପରି କଟକରେ ଏକ ନୂଆ ଚେହେରା ସଂତୃପ୍ତ ମିଶ୍ରଙ୍କୁ ସୁଯୋଗ ଦେଇଛି ବିଜୁ ଜନତା ଦଳ। ପୂର୍ବରୁ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରହିଥିଲେ ଭର୍ତ୍ତୃହରି ମହତାବ, ସେ ଦଳ ଛାଡ଼ିଛନ୍ତି। ସେଇଥିପାଇଁ ଏକ ନୂଆ କ୍ୟାଣ୍ଡିଡେଟ୍କୁ ସୁଯୋଗ ମିଳିଛି ଏଥରକ କଟକ ଲୋକସଭା କ୍ଷେତ୍ରରେ, ଯାହାଙ୍କ ନାଁ ରହିଛି ସଂତୃପ୍ତ ମିଶ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।